ଏହାର ସାଉଣ୍ଡ ଶୁଣିକି ଆପଣମାନେ ଜାଣିପାରୁଥିବେ ଏଇଟା କେତେ କ୍ରିସ୍ପି ବନିଛି। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମି, ଲେଙ୍କା କିଚେନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଆଳୁରେ ଗୋଟେ ବହୁତ ବଢ଼ିଆ ସ୍ନାକ୍ସ୍ ରେସିପି ବନେଇବା। ୟାକୁ ଛୋଟରୁ ବଡ଼ ସମସ୍ତେ ଖାଇବା ପାଇଁ ବହୁତ ପସନ୍ଦ କରନ୍ତି, ଯାହା ନାଁ ହେଉଛି ପୋଟାଟୋ ନଗେଟ୍ସ। ଏଇଟା ଉପରୁ ପୁରା କ୍ରଞ୍ଚି ଆଉ ଭିତରୁ ପୁରା ସଫ୍ଟ, ପୁରା ଟେଷ୍ଟି। ତେବେ ଚାଲନ୍ତୁ, ଆଉ ଡେରି ନ କରିକି ଷ୍ଟାର୍ଟ କରିବା ଆଜିର ଏହି ମଜେଦାର ଆଳୁର ରେସିପିଟିକୁ। ତ ପଟେଟୋ ନଗେଟ୍ସ ବନେଇବା ପାଇଁ ମୁଁ ଏଠି ନେଇଛି 5ଟା ସିଝା ଆଳୁ। ଆଳୁର ଚୋପା ବାହାର କରିକି ଆଳୁକୁ ମୁଁ ଏଠି ଗ୍ରେଟ୍ କରିକି ନେଇଛି। ତ ପ୍ରଥମେ ଆମେ ଆଳୁରେ କିଛି ମସଲା ପକାଇ ନେବା। ତ ମୁଁ ଏଠି ଖଣ୍ଡେ ଅଦାକୁ ଛେଚିକି ନେଇଛି, ଏଥିରେ ଆମେ ପକାଇ ନେବା। ତାପରେ ଏଥିରେ ଆମେ ଆଡ଼୍ କରିବା କଟା ହେଇଥିବା ଧନିଆ ପତ୍ର। ମୁଁ ଏଠି ହାଫ୍ କପ୍ ଧନିଆ ପତ୍ର ନେଇଛି। ହାଫ୍ ଟି ସ୍ପୁନ୍ ବ୍ଲାକ୍ ପେପର ପାଉଡ଼ର, ଏଥିରେ ବହୁତ ବଢ଼ିଆ ଟେଷ୍ଟ ଆସିଥାଏ। ହାଫ୍ ଟି ସ୍ପୁନ୍ ପକାଇଦେବା ରେଡ଼୍ ଚିଲି ଫ୍ଲେକ୍ସ। ଆପଣଙ୍କ ପାଖରେ ଯଦି ଚିଲି ଫ୍ଲେକ୍ସ ନଥିବ, ତାହେଲେ ଆପଣ ଏଠି ଯେଉଁ ରେଗୁଲାର ଆମେ ଲଙ୍କା ଗୁଣ୍ଡ ୟୁଜ୍ କରିଥାଉ, ତାକୁ ମଧ୍ୟ ପକାଇ ପାରିବେ। 1/4 ଟି ସ୍ପୁନ୍ ଚାଟ୍ ମସଲା, ଏଥିରେ ବହୁତ ବଢ଼ିଆ ଚଟପଟା ଫ୍ଲେଭର ଆସିବ। ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ଚାଟ୍ ମସଲାରେ ଲୁଣ ଥାଏ, ଲୁଣ ଏଠି ଦେଖିକି ପକାଇବେ। ବାଇଣ୍ଡିଂ ପାଇଁ ଆମେ ଏଠି ପକାଇବା 1/4 କପ୍ କର୍ଣ୍ଣଫ୍ଲୋର୍। ଆକୁ ଯଦି ଆମେ ଚାମଚରେ ମାପିବା, ତାହେଲେ ଏଇଟା ହେବ 3 ବଡ଼ ଚାମଚ। କର୍ଣ୍ଣଫ୍ଲୋର୍ ଜାଗାରେ ଆପଣ ଏଠି ଚାଉଳର ଗୁଣ୍ଡ କିମ୍ବା ମଇଦା ମଧ୍ୟ ନେଇପାରିବେ, କିନ୍ତୁ ଆକୁ ପକାଇବା ନିହାତି ଜରୁରୀ। ତାପରେ ଏଥିରେ ଆମେ ପକାଇବା ଚିଜ୍। ଚିଜ୍ ଏଠି ସମ୍ପୂର୍ଣ୍ଣ ଅପସନାଲ୍ ଅଛି। ମୁଁ ଏଠି 1/4 କପ୍ ନେଇଛି ମୋଜରେଲା ଚିଜ୍, ଯେଉଁଥିରେ କି ଏହି ପଟାଟୋ ନଗେଟ୍ସର ଟେଷ୍ଟ ବହୁତ ଭଲ ଆସିବ। ଯଦି ଆପଣଙ୍କ ପାଖରେ ଅଛି ପକାଇବେ, ନହେଲେ ଆକୁ ବିଲକୁଲ ସ୍କିପ୍ ମଧ୍ୟ କରିପାରିବେ। ତାପରେ ଏଥିରେ ଆମେ ପକାଇ ନେବା ଇଟାଲିଆନ୍ ସିଜନିଂ ହାଫ୍ ଚାମଚ। ଏଇଟା ସମ୍ପୂର୍ଣ୍ଣ ଅପସନାଲ୍ ଅଛି, ଖାଲି ଭଲ ଟେଷ୍ଟ ଆସିବା ପାଇଁ ମୁଁ ପକାଉଛି। ଆପଣଙ୍କ ପାଖରେ ଯଦି ଅଛି ପକାଇବେ, ନହେଲେ ଆକୁ ବିଲକୁଲ ବି ସ୍କିପ୍ କରିପାରିବେ। 1/4 ଟି ସ୍ପୁନ୍ ଅରିଗାନୋ, ଇଏ ବି ସମ୍ପୂର୍ଣ୍ଣ ଅପସନାଲ୍ ଅଛି। ଆକୁ ନ ପକାଇଲେ ମଧ୍ୟ ପଟେଟୋ ନଗେଟ୍ସର ଟେଷ୍ଟ ବହୁତ ବଢ଼ିଆ ଆସିବ। ସବୁ ଜିନିଷକୁ ଏଥିରେ ଆମେ ଆଡ଼୍ କରିନେଲେ। ତାପରେ ଏବେ ଆକୁ ଆମେ ହାତରେ ଭଲ ଭାବରେ ମିଶାଇ ନେବା। ଏମିତି ଆକୁ ଭଲ ଭାବରେ ମିକ୍ସ କରିନେବେ, ଯେମିତି ସବୁ ଜିନିଷ ଭଲ ଭାବରେ ମିକ୍ସ ହେଇଯିବ। ଦେଖନ୍ତୁ, ଇଏ ଏବେ ଭଲ ଭାବରେ ମିକ୍ସ ହେଇଗଲା। ତ ଆକୁ ଆମେ ଗୋଟେ ଡୋ ବନେଇଦେଲେ। ତ ଏଇଟା ବି ରେଡ଼ି ହେଇଗଲା। ତ ଏବେ ଆମେ ହାତରେ ଟିକେ ତେଲ ଲଗେଇକି ଭଲ ଭାବରେ ଗ୍ରୀସ୍ କରିନେବା, ଯାହାଦ୍ୱାରା କି ଆଳୁଟା ଚିପକିକି ରହିବନି। ତାପରେ ଆମେ ହାତରେ କିଛି ଆଳୁର ମିଶ୍ରଣ ନେବା, ଆକୁ ନେଇକି ଏମିତି ଗୋଲ କରିନେବା। ତ ମୁଁ ଏଠି ସିଲିଣ୍ଡର ସେପ୍ରେ ନଗେଟ୍ସ ବନେଇବି। ତ ଆପଣ ଚାହିଁଲେ ଆକୁ ରାଉଣ୍ଡ ସେପ୍ ନହେଲେ ଓଭାଲ ସେପ୍ରେ ମଧ୍ୟ ବନେଇ ପାରିବେ। ତ ଆକୁ ଆମେ ଦୁଇ ହାତ ପାପୁଲି ମଝିରେ ରଖିକି ଏମିତି ଲମ୍ବା କରିନେବା ଏହିପରି ଭାବରେ। ଦେଖନ୍ତୁ, ଆକୁ ଏମିତି ଲମ୍ବା କରିନେବେ ହାତରେ। ତାପରେ ଏହାର ସାଇଡ଼୍ସକୁ ସବୁ ଟିକେ ସାଇଜ୍ କରିନେବେ। ଏମିତି ଗୋଟେ ସିଲିଣ୍ଡର ସେପ୍ ଦେଇଦେବେ। ଦେଖନ୍ତୁ, ଏଠି ଆମର ଗୋଟେ ନଗେଟ୍ସ ରେଡ଼ି ହେଇଗଲା। ତାକୁ ନେଇ ଗୋଟେ ପ୍ଲେଟ୍ରେ ରଖିନେବେ। ତ ଏବେ ଆମେ ସେହି ସେମ୍ ପ୍ରୋସେସ୍ରେ ବାକି ନଗେଟ୍ସ ଗୁଡ଼ିକ ମଧ୍ୟ ବନେଇ ନେବା। ତ ଆପଣ ଚାହିଁଲେ ନଗେଟ୍ସକୁ ଏଠି ଟିକେ ଛୋଟ କିମ୍ବା ବଡ଼ ମଧ୍ୟ ବନେଇ ପାରିବେ, ଆପଣଙ୍କର ଚଏସ୍ ଅନୁସାରେ, ଆଉ ଯେକୌଣସି ସେପ୍ରେ ମଧ୍ୟ ବନେଇ ପାରିବେ। ଦେଖନ୍ତୁ, ଏଠି ଆଉ ଗୋଟିଏ ମଧ୍ୟ ରେଡ଼ି ହେଇଗଲା। ତ ଏଇଟା କେତେ ବଢ଼ିଆ ଦେଖାଯାଉଛି ଆଉ ଖାଇବାକୁ ମଧ୍ୟ ବହୁତ ଟେଷ୍ଟି ଲାଗେ। ଦେଖନ୍ତୁ, ଏଠି ଆମର ସବୁ ନଗେଟ୍ସ ଗୁଡ଼ିକ ରେଡ଼ି ହେଇଗଲା। ଦେଖନ୍ତୁ, ଏଇଟା କେତେ ବଢ଼ିଆ ଦେଖାଯାଉଛି ଆଉ ଖାଇବାକୁ ମଧ୍ୟ ବହୁତ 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 ଟେଷ୍ଟି ଲାଗେ। ତ ତାପରେ ଏବେ ଆମେ କ'ଣ କରିବା ନା, ଗୋଟେ ବାଉଲ୍ ନେଇଯିବା ଆଉ ସେଥିରେ ଦେଇଦେବା ଗୋଟେ ବଡ଼ ଚାମଚ ମଇଦା ଆଉ ଗୋଟେ ବଡ଼ ଚାମଚ ଦେଇଦେବା କର୍ଣ୍ଣଫ୍ଲୋର୍। ତାପରେ ଏଥିରେ ଆମେ ଦେଇଦେବା ଅଳ୍ପ ଟିକେ ବ୍ଲାକ୍ ପେପର ପାଉଡ଼ର। ତାପରେ ଏଥିରେ ଆମେ ଦେଇନେବା ଅଳ୍ପ ଟିକେ ଲୁଣ। ଏବେ ଏଥିରେ ଆମେ ଅଳ୍ପ ଟିକେ ପାଣି ଦେଇଦେବା, 1/4 କପ୍ ପାଣି ଦେଇଦେବା। ତାପରେ ଆକୁ ଆମେ ଭଲ ଭାବରେ ମିକ୍ସ କରିନେବା, ଯେମିତି ଏଥିରେ କିଛି ଲମ୍ସ ନ ରୁହେ। ଦେଖନ୍ତୁ, ଆକୁ ଆମେ ଭଲ ଭାବରେ ମିକ୍ସ କରିନେଲେ। ଏ ବ୍ୟାଟରଟାକୁ ବେଶୀ ପୁରା ପତଳା କରିବେ ନାହିଁ କି ବହୁତ ଗାଢ଼ା ମଧ୍ୟ କରିବେ ନାହିଁ। ଏହିପରି ଭାବରେ ସେମି ଥିକ୍ ଟାଇପ୍ର ବ୍ୟାଟର ବନେଇ ନେବେ। ଆକୁ ବିଲକୁଲ ବେଶୀ ପାଣିଆ କରିବେ ନାହିଁ, ଏହି ଟାଇପ୍ର ବନେଇ ନେବେ। ଦେଖନ୍ତୁ, ଏଠି ଆମର କର୍ଣ୍ଣଫ୍ଲୋର୍ ମଇଦାର ବ୍ୟାଟର ରେଡ଼ି ଅଛି ଆଉ ଏଠି ଆଳୁ ରୋଲ୍ ରେଡ଼ି ଅଛି। ଆଉ ଏଠି ମୁଁ ନେଇଛି କିଛି ବ୍ରେଡ଼୍ କ୍ରମ୍ସ। ମୁଁ ଏଠି 4ଟା ବ୍ରେଡ଼୍କୁ ଗ୍ରାଇଣ୍ଡିଙ୍ଗ କରିକି ନେଇଛି। ଆପଣ ଆ ଜାଗାରେ କର୍ଣ୍ଣଫ୍ଲେକ୍ସ ମଧ୍ୟ ନେଇପାରିବେ।
ତ ପ୍ରଥମେ ଆମେ କ'ଣ କରିବା ନା, ଗୋଟେ ନଗେଟ୍ସ ନେବା, ତାକୁ ନେଇକି ପ୍ରଥମେ ବ୍ୟାଟରରେ ଭଲ ଭାବରେ ଡିପ୍ କରିନେବେ। ଏହିଭଳି ଭାବରେ ପୁରା ଭଲସେ କୋଟ୍ କରିନେବେ। ତାପରେ ଆକୁ ଆମେ ନେଇକି ବ୍ରେଡ଼୍ କ୍ରମ୍ସରେ ଦେଇଦେବା। ଏଥିରୁ ସବୁ ପାଣିକି ନିଗାଡ଼ି ଦେବେ। ତାପରେ ନେଇକି ବ୍ରେଡ଼୍ କ୍ରମ୍ସରେ ଲଗେଇ ନେବେ। ଏମିତି ପୁରା ଭଲ ଭାବରେ ସବୁଆଡ଼କୁ ଏମିତି ଲଗେଇ ନେବେ, ଯେମିତି ଏହା ଉପରେ ଗୋଟେ ଲେୟାର ପୁରା ଆସିଯିବ ବ୍ରେଡ଼୍ କ୍ରମ୍ସ। ତାପରେ ଆକୁ ହାତରେ ନେଇକି ଏମିତି ଟିକେ ଚାପି ନେବେ, ଯାହାଦ୍ୱାରା କି ବ୍ରେଡ଼୍ କ୍ରମ୍ସଟା ଭଲ ଭାବରେ ଲାଖିକି ରହିବ। ଦେଖନ୍ତୁ, ଗୋଟେ ପୁରା ରେଡ଼ି ହେଇଗଲା। ଆକୁ ନେଇକି ଆମେ ଗୋଟେ ପ୍ଲେଟ୍ ରଖିନେବା। ତ ଏହି ସେମ୍ ପ୍ରୋସେସ୍ରେ ବାକି ରୋଲ୍ ଗୁଡ଼ିକ ମଧ୍ୟ ବନେଇ ନେବା ଏହିପରି ଭାବରେ। ତ ଆଉ ଗୋଟେ କରିକି ଆପଣମାନଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ଆକୁ ଏମିତି ପ୍ରଥମେ ବ୍ୟାଟରରେ ଭଲ ଭାବରେ ଡିପ୍ କରିନେବେ। ତାପରେ ବ୍ରେଡ଼୍ କ୍ରମ୍ସରେ ଏମିତି ଆକୁ ଭଲସେ କୋଟ୍ କରିନେବେ, ଯେମିତି ସବୁଆଡ଼କୁ ଏମିତି ବ୍ରେଡ଼୍ କ୍ରମ୍ସଟା ଲାଗିଯିବ ଏଥିରେ। ଦେଖନ୍ତୁ, ଏଠି ଆଉ ଗୋଟେ ରେଡ଼ି ହେଇଗଲା। ସେଇ ସେମ୍ ପ୍ରୋସେସ୍ରେ ସବୁଗୁଡ଼ାକ ବନେଇ ନେବା। ଦେଖନ୍ତୁ, ଏଠି ସବୁ ନଗେଟ୍ସ ଗୁଡ଼ିକ ରେଡ଼ି ହେଇଗଲା। ତେବେ ଚାଲନ୍ତୁ, ଆକୁ ଆମେ ଏବେ ନେଇକି ଫ୍ରାଏ କରିବା। ଫ୍ରାଏ କରିବା ପାଇଁ ଏଠି ମୁଁ ଗୋଟେ ପ୍ୟାନ୍ରେ ତେଲକୁ ଭଲ ଭାବରେ ଗରମ କରିଦେଇଛି। ତାପରେ ଆମେ ନେଇକି ନଗେଟ୍ସକୁ ଫ୍ରାଏ କରିବା। ତ ଗରମ ତେଲରେ ନେଇକି ଆମେ କେୟାରଫୁଲି ନଗେଟ୍ସକୁ ନେଇକି ପକାଇ ନେବା। ଯେତିକି ପ୍ୟାନ୍ରେ ଜାଗା ଧରିବ, ସେତିକି ଆଗେ ଫ୍ରାଏ କରିବା, ବାକି ସବୁ ଆମେ ପରେ ଫ୍ରାଏ କରିବା। ତ କିଛି ଟାଇମ୍ ୟାକୁ ଆମେ ଫ୍ରାଏ ହେବା ପାଇଁ ଛାଡ଼ିଦେବା। କିଛି ଟାଇମ୍ ପରେ ଆକୁ ଆମେ ଓଲଟେଇ ନେବା। ଗ୍ୟାସ୍ର ଫ୍ଲେମ୍କୁ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ମିଡ଼ିୟମ୍ ରଖିବେ। ତ ଏବେ ଆମେ ତଳ ସାଇଡ଼୍ଟା ଟିକେ ଫ୍ରାଏ କରିନେବା। କିଛି ସମୟ ପରେ ଦେଖନ୍ତୁ, ଏହାର ତଳ ସାଇଡ଼୍ଟା ଟିକେ ଫ୍ରାଏ ହେଇଗଲାଣି। ପୁଣି ୟାକୁ ଆମେ ଓଲଟ ପାଲଟ କରିକି ଏହାର ସବୁ ସାଇଡ଼୍ସକୁ ଗୋଲ୍ଡେନ୍ କଲର୍ ଆସିବା ପର୍ଯ୍ୟନ୍ତ ଫ୍ରାଏ କରିବା। ମନେ ରଖନ୍ତୁ, ଗ୍ୟାସ୍ର ଫ୍ଲେମ୍କୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ମିଡ଼ିୟମ୍ ହିଁ ରଖିବେ। ଆଉ କିଛି ସମୟ ପରେ ଦେଖନ୍ତୁ, ଏହାର ସବୁ ସାଇଡ଼୍ସ ବହୁତ ବଢ଼ିଆ ଭାବରେ ଫ୍ରାଏ ହେଇଗଲାଣି, ପୁରା ଗୋଲ୍ଡେନ୍ କଲର୍ ଆସିଗଲାଣି। ଏଇଟା ବଢ଼ିଆ କ୍ରିସ୍ପି ଦେଖାଯାଉଛି। ତ ଏଇଟା ଏବେ ହେଇଗଲା। ତ ଏବେ ଆକୁ ଆମେ ଗୋଟେ ଜାଗାକୁ ବାହାର କରିନେବା। ତ ଗୋଟେ ପ୍ଲେଟ୍ ଉପରେ ଟିସୁ ପେପର୍ ରଖିକି ଆକୁ ଏମିତି ରଖିନେବେ, ଯାହାଦ୍ୱାରା କି ଟିସୁ ପେପର୍ ଏକ୍ସଟ୍ରା ତେଲକୁ ଭଲ ଭାବରେ ଆବଜର୍ଭ କରିନେବ। ଦେଖନ୍ତୁ, ଏଇଟା କେତେ ବଢ଼ିଆ ଦେଖାଯାଉଛି, ବଢ଼ିଆ କ୍ରିସ୍ପି ବନିଛି ଆମର ନଗେଟ୍ସ। ତ ଏବେ ଆମେ ସେହି ସେମ୍ ପ୍ରୋସେସ୍ରେ ବାକି ନଗେଟ୍ସ ଗୁଡ଼ିକ ମଧ୍ୟ ଫ୍ରାଏ କରିନେବା। ତ ଆକୁ ଏମିତି ଏପଟ ସେପଟ କରିକି ଗୋଲ୍ଡେନ୍ କଲର୍ ଆସିବା ପର୍ଯ୍ୟନ୍ତ ଫ୍ରାଏ କରିନେବେ ଆଉ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ହିଁ ରଖିବେ। ଦେଖନ୍ତୁ, ଏଠି ଆମର ସେକେଣ୍ଡ ବ୍ୟାଚ୍ ମଧ୍ୟ ଭଲ ଭାବରେ ଫ୍ରାଏ ହେଇଗଲା। ତ ଏଠି ଆମର ସବୁ ନଗେଟ୍ସ ଗୁଡ଼ିକ ଫ୍ରାଏ ହେଇଗଲା। ଏଇଟା କେତେ ବଢ଼ିଆ ଦେଖାଯାଉଛି, ପୁରା କ୍ରଞ୍ଚି ବନିଛି। ତ ଆକୁ ଆମେ ଗୋଟେ ପ୍ଲେଟ୍ରେ ସର୍ଭ କରିବା। ତ ଏଠି ଆମର super tasty potato crispy nuggets ବିଲକୁଲ ରେଡ଼ି ହେଇଗଲା ଖାଇବା ପାଇଁ। ଏଇଟା ବହୁତ ସୁନ୍ଦର ଦେଖାଯାଉଛି, ଖାଇବାକୁ ମଧ୍ୟ ବହୁତ ଟେଷ୍ଟି ଲାଗେ। ତ ଯଦି ଆପଣମାନଙ୍କୁ ମୋର ଆଜିର ରେସିପିଟି ଭଲ ଲାଗିବ, ତାହେଲେ ପ୍ଲିଜ୍ ମୋ ଭିଡ଼ିଓଟିକୁ ଲାଇକ୍ କରିଦେବେ, ସେୟାର କରିଦେବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।